ପୁଣି ହାତୀ ମୃତ୍ୟୁର ଅଭିଯୋଗ। ବାରିପଦାର ଦେଉଳି ରେଞ୍ଜ ସୁନାପୋଷି ଜଙ୍ଗଲରେ ଆଜି 11 କେଭି ବିଦ୍ୟୁତ ତାର ଲାଗି ଗୋଟିଏ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଡିଏଫଓ କହିଛନ୍ତି, ସ୍ଥାନୀୟ ଅଞ୍ଚଳରେ ହାତୀର ଚଳପ୍ରଚଳ ନେଇ ପୂର୍ବରୁ ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଥିଲା। ହେଲେ ଅଳ୍ପ ଉଚ୍ଚରେ 11 କେଭି ବିଜୁଳି ତାର ଯାଇଥିବାରୁ ସେଥିରେ ଲାଗି ହାତୀଟିର ମୃତ୍ୟୁ ହୋଇଛି। ପୂର୍ବରୁ ଢେଙ୍କାନାଳରେ ସାତ ସାତଟି ହାତୀ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ ଏବଂ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଏ ଘଟଣାରେ ଗିରଫ ମଧ୍ୟ କରାଯାଇଛି। ହାତୀ ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ବର୍ତ୍ତମାନ ସମୟରେ ପୁଣି ଥରେ ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ସାମ୍ନାକୁ ଆସିଛି ହାତୀ ମୃତ୍ୟୁର ଚିତ୍ର। 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ହାତୀ ଦନ୍ତାର ମୃତ୍ୟୁ ଘଟିଥିବା କୁହାଯାଉଛି। ଏନେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ। ଦୋଳଗୋବିନ୍ଦ, କେତେବେଳେ ହାତୀର ମୃତ୍ୟୁ ଘଟିଥିଲା ଏବଂ ବର୍ତ୍ତମାନ ସମୟରେ ଏ ପୁରା ଘଟଣା ପଛରେ ପ୍ରମୁଖ କାରଣ କ'ଣ, ପୁରା ଔପଚାରିକ ଭାବରେ ସ୍ପଷ୍ଟ ସୂଚନା ମିଳିପାରିଛି କି?
ହଁ, ଦେଖନ୍ତୁ ଅଭିନବ, ପୁଣି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି, ତାହା ବି ପୁଣି ବିଦ୍ୟୁତ ସଂସ୍ପର୍ଶରେ ଆସି। ଘଟଣା ଘଟିଛି ବାରିପଦା ବନଖଣ୍ଡ ଅଧୀନସ୍ଥ ଦେଉଳି ରେଞ୍ଜରେ ଥିବା ସୁନାପୋଷି ଜଙ୍ଗଲରେ। ସୂଚନା ମୁତାବକ ଯୋଉ ସୁନାପୋଷି ଜଙ୍ଗଲ ରହିଛି, ଜଙ୍ଗଲ ଦେଇ ଯୋଉ ବିଦ୍ୟୁତ ତାର ଯାଇଛି, ମାତ୍ର 10 ଫୁଟ ତଳେ ତାର ଝୁଲୁଥିବାର ସୂଚନା ଯାହା ବର୍ତ୍ତମାନ ସୁଦ୍ଧା ମିଳିଛି। ଏବଂ ଅଞ୍ଚଳରେ ହାତୀ ଅଛନ୍ତି ବୋଲି ବନ ବିଭାଗ ବିଦ୍ୟୁତ ବିଭାଗକୁ ଏ ସମ୍ପର୍କରେ ଜଣେଇବା ପରେ ମଧ୍ୟ କୌଣସି ପଦକ୍ଷେପ ନେଇନଥିଲା ବିଦ୍ୟୁତ ବିଭାଗ, ଯାହାଫଳରେ କି ଆଜି ଦନ୍ତାଟିର ମୃତ୍ୟୁ ଘଟିଛି।
ତେବେ କେତେବେଳେ ହାତୀଟିର ମୃତ୍ୟୁ ହୋଇଛି ଏବଂ ଏ ଖବର ପ୍ରଥମେ କେତେବେଳେ ମିଳିଥିଲା?
ତେବେ ଏଇ ଯୋଉ ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଯାହା ଆମ ପାଖରେ ଅଛି, ଯାହା ବନ ବିଭାଗ ପାଖରୁ ସୂଚନା ମିଳିଛି ଯେ ଆଜି ସନ୍ଧ୍ୟାର ଘଟଣା ଏ ଘଟିଛି। ସନ୍ଧ୍ୟାର ଘଟଣା ଘଟିବା ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ହାତୀଟିକୁ ଉଦ୍ଧାର କରିଛି।
ତେବେ ଦୋଳଗୋବିନ୍ଦ, ମୋଟାମୋଟି ଭାବରେ ଜିଲ୍ଲା ପ୍ରଶାସନର ବିଦ୍ୟୁତ ବିଭାଗର ଅଧିକାରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରିଛି କି?
ନାଇଁ, ଦେଖନ୍ତୁ, ସେ ସମ୍ପର୍କରେ ଯେତେବେଳେ ଆମେ ବିଦ୍ୟୁତ ବିଭାଗ ଅଧିକାରୀଙ୍କୁ ସମ୍ପର୍କ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ଯେହେତୁ ବର୍ତ୍ତମାନ ରାତିରେ କାହା ସହିତ ସମ୍ପର୍କ ହେଇପାରି ନାହିଁ, ତ ତେଣୁ ଏ ସମ୍ପର୍କରେ କାହାରି ମିଳିପାରି ନାହିଁ, କାହାରି ପ୍ରତିକ୍ରିୟା ମିଳିପାରି ନାହିଁ।
ଡିଏଫଓଙ୍କ ସହିତ ଆଲୋଚନା କରିପାରିଛନ୍ତି କି ଦୋଳଗୋବିନ୍ଦ?
ଡିଏଫଓଙ୍କର କହିବା କଥା ଯେ ଯେହେତୁ ସିଏ ଏଇ ସମ୍ପର୍କରେ ବିଦ୍ୟୁତ ବିଭାଗକୁ ଜଣେଇଥିଲେ, କାହିଁକି ନା ଯେହେତୁ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ ଜାଗାରେ ହାତୀ ପଲ ସବୁ ପଶିଛନ୍ତି। କିଛି ଦିନ ତଳେ, 2 ଦିନ ତଳେ, ବର୍ତ୍ତମାନ ବି ତିନି ତିନିଟି ହାତୀ ପଲ ଯୋଉଟା କି ଝାଡଖଣ୍ଡରୁ ଆସି ବାରିପଦା ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି, ବିଭିନ୍ନ ଜଙ୍ଗଲରେ ରହିଛନ୍ତି। ତେଣୁ ସେ ସମ୍ପର୍କରେ ସବୁବେଳେ ବିଦ୍ୟୁତ ବିଭାଗକୁ ଏ ନେଇ ସୂଚନା ଦିଆଯାଇଥାଏ। ତେଣୁ ଆଜି ମଧ୍ୟ ସୂଚନା ଦେବା ପରେ ମଧ୍ୟ ଯେହେତୁ ବିଦ୍ୟୁତ ବିଭାଗ ଲାଇନ କାଟି ନଥିଲେ ବା କୌଣସି ପଦକ୍ଷେପ ନେଇନଥିଲେ, ଯାହାଫଳରେ କି ଏଭଳିଆ ଗୋଟେ ଦୁର୍ଘଟଣା ଘଟିଗଲା।
ଓକେ, ବିଦ୍ୟୁତ ବିଭାଗ ପାଖକୁ ଖବର ଦିଆଯାଇଥିଲା ଡିଏଫଓଙ୍କ କହିବା କଥା।
ଅଭିନ୍ନ।
ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ, ଏଭଳି ଏକ ସମ୍ବେଦନଶୀଳ ଖବର ଉପରେ ନଜର ରଖିଥିବା ଯୋଗୁଁ। ହାତୀ ମଣିଷ ଲଢ଼େଇ ଏବଂ ୱାଇଲ୍ଡ ଲାଇଫ୍ରେ ହାତୀ ପ୍ରତି ବିପଦ ନେଇ ଅନେକ ସମୟରେ ବଡ଼ ଅଭିଯୋଗ ସାମ୍ନାକୁ ଆସିଛି ଏବଂ ଢେଙ୍କାନାଳରେ 11 କେଭି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି 7ଟି ହାତୀଙ୍କ ମୃତ୍ୟୁ ପରେ ପୁରା ରାଜ୍ୟରେ ଚହଳ ପଡ଼ିଥିଲା। ସେସୁର କର୍ମଚାରୀଙ୍କୁ ଗିରଫ ମଧ୍ୟ କରାଗଲା, ତାଙ୍କ ସହିତ କିଛି ସରକାରୀ ଅଧିକାରୀଙ୍କୁ ମଧ୍ୟ ଗିରଫ କରାଗଲା ପୁରା ଘଟଣାକୁ ନେଇ। ଏବଂ ବର୍ତ୍ତମାନ ସମୟରେ ମଧ୍ୟ ସମାନ ଚିତ୍ର ମୟୂରଭଞ୍ଜ ଜିଲ୍ଲାରୁ ଆସୁଛି, ଯେତେବେଳେ ବିଦ୍ୟୁତ ଆଘାତରେ ଦନ୍ତାର ମୃତ୍ୟୁ ଘଟିଛି। ଆଜି ସନ୍ଧ୍ୟାରେ ଦନ୍ତାର ମୃତ୍ୟୁ ଘଟିଛି। ତେବେ ଡିଏଫଓଙ୍କ ସ୍ପଷ୍ଟୀକରଣ ଯାହା ଆମ ପ୍ରତିନିଧିଙ୍କୁ ସେ କହିଛନ୍ତି ଯେ ହାତୀ ଚଳପ୍ରଚଳ ନେଇ ବିଦ୍ୟୁତ ବିଭାଗକୁ ଖବର ଦିଆଯାଇଥିଲା, କିନ୍ତୁ ବିଦ୍ୟୁତ ବିଭାଗର ଅବହେଳା ପୁଣି ଥରେ ସାମ୍ନାକୁ ଆସିଛି ଏବଂ ଅତି କମ୍ ଉଚ୍ଚତାରେ, ପାଖାପାଖି ମାତ୍ର 10 ଫୁଟ ଉଚ୍ଚତାରେ ବିଦ୍ୟୁତ ତାର ବିଛା ଯାଇଥିବା ଯୋଗୁଁ ଏଭଳି ଏକ ଅଘଟଣ ପୁଣି ଥରେ ଘଟିଥିଛି ଏବଂ ହାତୀର ମୃତ୍ୟୁ ହୋଇଥିବାର ଅପଡେଟ୍ ସାମ୍ନାକୁ ଆସୁଛି। ଏ ପୁରା ଖବର ଉପରେ ଲଗାତାର ଭାବରେ ଆମର ନଜର ଲାଗି ରହିବ ଯେ ପର୍ଯ୍ୟନ୍ତ ଏ ଦିଗରେ ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନର ଚିତ୍ର ଆସିନାହିଁ।